ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆସୁଛି ବଡ଼ ଲଘୁଚାପ, ପ୍ରବଳ ବର୍ଷିବ। 22 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବର୍ଣ୍ଣବୋଧ ବହି ଧରି ଯୁବ କଂଗ୍ରେସର ପ୍ରତିବାଦ। ପିଲାଙ୍କ ବହିରେ ଶହ ଶହ ଭୁଲ ବାହାରିବା ପରେ ଏହା ବିଜେପି ସରକାର ଅତ୍ୟନ୍ତ ଦାୟିତ୍ୱହୀନ ତଥା ଖାମଖିଆଲି ମନୋଭାବକୁ ଦର୍ଶାଉଛି ବୋଲି କହି ବର୍ଷିଛନ୍ତି ବିରୋଧୀ ଦଳ। ରଥଖଳା ଆରମ୍ଭ ହେଲା ଈଶ ପ୍ରସ୍ତୁତି। ରଥ ନିର୍ମାଣ କାର୍ଯ୍ୟ 58 ଦିନରେ ପହଞ୍ଚିଛି। ଆଜି ସକାଳ 8ଟାରୁ ରଥ ନିର୍ମାଣକାରୀ ସେବକମାନେ ପହଞ୍ଚିଥିଲେ। ହେ ବିବାଦ ଯୋଗୁଁ 4 ଘଣ୍ଟା କାମ ବନ୍ଦ ରହିଥିଲା। ଦିନ ପ୍ରାୟ 12ଟା ପରେ କାମ ଆରମ୍ଭ ହୋଇଥିଲା। ଆଜି ରଥରେ ଈଶ କାମ ଆରମ୍ଭ ହୋଇଥିଲା। ଆସନ୍ତା ବର୍ଷ ଆଇପିଏଲ୍ ମାର୍ଚ୍ଚ 10ରୁ। ଆସନ୍ତା ବର୍ଷ ଆଇପିଏଲ୍କୁ ବିସିସିଆଇ 2 ସପ୍ତାହ ପୂର୍ବରୁ କରିବାକୁ ଚିନ୍ତା କରୁଛି। ଏହି ପ୍ରତିଯୋଗିତା ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମେ 15 ତାରିଖରେ ଶେଷ କରିବା ଲାଗି ଯୋଜନା ହେଉଛି। ଆଫଗାନିସ୍ତାନକୁ 170 ରନ୍ରେ ପରାସ୍ତ କଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଆଫଗାନିସ୍ତାନକୁ ଭାରତ 170 ରନ୍ରେ ପରାସ୍ତ କରିଛି। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମରେ ଆଫଗାନିସ୍ତାନ 403 ରନ୍ର ବିଜୟ ଲକ୍ଷ୍ୟ ଅଛି। ଦିଲ୍ଲୀ ବାୟୁରେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ମାତ୍ରା ବୃଦ୍ଧି। ଗବେଷଣା ସଂସ୍ଥା ଏନ୍ଭାଇରୋକାଟାଲିଷ୍ଟର ଆକଳନ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ 1ରୁ ମେ 31 ମଧ୍ୟରେ ଦିଲ୍ଲୀରେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ର ହାରାହାରି ସାନ୍ଦ୍ରତା କ୍ୟୁବିକ୍ ମିଟର ପିଛା 1.89 ମିଲିଗ୍ରାମ ରେକର୍ଡ କରାଯାଇଅଛି। ପାକିସ୍ତାନ ପୁଣି ଥରେ ବଙ୍ଗୋପସାଗରରେ ତାର ବୁଡ଼ାଜାହାଜ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି। 1971 ଯୁଦ୍ଧ ପରେ ଏହା ପ୍ରଥମ ଥର ପାଇଁ ହେଉଛି। 1971 ଯୁଦ୍ଧରେ ପରାଜୟ ପରେ ବଙ୍ଗୋପସାଗରରେ ପାକିସ୍ତାନୀ ନୌସେନାର ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥିଲା। ଓଡ଼ିଶାରେ ହେବ ହୀରା କାରଖାନା। ରତ୍ନ ପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସୁଦୃଢ଼ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଚ୍ଏଲ୍ସିଏ ବୈଠକରେ ରାଜ୍ୟର 9ଟି ଜିଲ୍ଲାରେ 20 ମେଗା ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଏହାଦ୍ୱାରା 50,517 ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।